ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତର ଓଡ଼ିଶାର ବିଶେଷ କରି ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ ବନ୍ୟାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ବାଲେଶ୍ୱରର ପୁଣି ଉତ୍ତର ବାଲେଶ୍ୱର ଯେଉଁ ଚାରୋଟି ବ୍ଲକ ରହିଛି, ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର, ଏ ସବୁ ଅଞ୍ଚଳରେ ସୁବର୍ଣ୍ଣରେଖାରେ ବନ୍ୟା ଆସିକି 5 ଥର ବନ୍ୟା ଆସିଲାଣି ଏବଂ ଆମେ ଉବୁଟୁବୁ ହେଇଛି ଆମ ଅଞ୍ଚଳ। ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ଲୋକ ରହିଛନ୍ତି। ତ ନିକଟରେ ବନ୍ୟା ଅଞ୍ଚଳର ପରିଦର୍ଶନ ଏବଂ ସମୀକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମ ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଳସାରୀ, ଭୋଗରାଇର ତାଳସାରୀ ପାନ୍ଥନିବାସଠାରେ ପହଞ୍ଚିବାର ଥିଲା ଏବଂ ବନ୍ୟା ସମୀକ୍ଷା କରିବାର ଥିଲା। କିନ୍ତୁ ଅନଫର୍ଚୁନେଟଲି ସେଦିନ ବୋଧହୁଏ ପାଗ ଅନୁକୂଳ ହୋଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲେ ନାହିଁ। ଆମେ ସମସ୍ତେ ଅପେକ୍ଷା କରିକିରି ଦୀର୍ଘ ସମୟ ଅପେକ୍ଷା କରି ଗଲୁ। ଦ୍ୱିତୀୟରେ ତା ପରଦିନ ପୁଣି ପ୍ରୋଗ୍ରାମ ହେଲା, ଚାନ୍ଦିପୁରରେ ବନ୍ୟା ସମୀକ୍ଷା ବୈଠକ ହେବ ବୋଲି ଆମକୁ କୁହାଗଲା। କିନ୍ତୁ ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଯଦିଓ ଏରିଆଲ ସର୍ଭେରେ ଗଲେ ଏବଂ ପରିଦର୍ଶନ କଲେ, ସେ ଆକାଶ ମାର୍ଗରୁ ପରିଦର୍ଶନ କରିକି ଫେରି ଆସିଲେ, ଯାହାଫଳରେ ଆମେ ବନ୍ୟା ସମ୍ପର୍କରେ କୌଣସି ଆଲୋଚନା ହୋଇପାରିଲା ନାହିଁ। ସେଥିପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଆମେ 3 ଜଣ ବିଧାୟକ ନିବେଦନ କରିଛୁ, ବନ୍ୟା ସମୀକ୍ଷା ସେ ଭୁବନେଶ୍ୱରରେ କରନ୍ତୁ, ଆମେ ସମସ୍ତେ ଆସିବୁ ଏବଂ ବହୁତ କଥା ଆମର କହିବାର ଅଛି। ଆମ ବନ୍ୟାରେ ଯେଉଁ କ୍ଷତି ହେଇଛି ତାହା ଅତ୍ୟନ୍ତ ଲୋକଙ୍କ ପାଖରେ ସେ କ୍ଷତିର କଳନା କରିହେବ ନାହିଁ, ତାକୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବାର ଅଛି। ସେଥିପାଇଁ ଆଉ ଥରେ ନିବେଦନ କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ସିରିୟସ୍ ଥିବେ ବନ୍ୟାକୁ ନେଇକରି, ତାହେଲେ ସେ ଯେଉଁ ତଥ୍ୟ ଦିଆଯାଇଛି ତାଙ୍କୁ, ସେ ତଥ୍ୟ ମଧ୍ୟ ତ୍ରୁଟିପୂର୍ଣ୍ଣ ଅଛି। ସେ ମାତ୍ର 30ଟା ଗାଁରେ, 4ଟା ଜିଲ୍ଲାରେ 30ଟା ଗାଁ ପ୍ରଭାବିତ ହେଇଛି ବୋଲି କହୁଛନ୍ତି, କିନ୍ତୁ କେବଳ ଭୋଗରାଇରେ 30ରୁ ଅଧିକ ଗାଁ ପ୍ରଭାବିତ ହେଇଛି ଏବଂ ବହୁ ଲୋକ, ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ତା'ର ସମୀକ୍ଷା ହେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଏ ସରକାରରେ ଯାହା ଯାହା ପରୀକ୍ଷା ହେଉଛି, ସବୁ ପରୀକ୍ଷାରେ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି, କେଉଁଠି ପରୀକ୍ଷା ପରିଚାଳନା ତ୍ରୁଟି ହେଉଛି। ସରକାର ଏକଥା ଗୋଟେ ବିଲ୍ ବି ବିଧାନସଭାରେ ପାସ୍ କରିଥିଲେ ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ବା ଏଭଳି କାରବାରରେ ଲିପ୍ତ ହେବେ ତାଙ୍କୁ ପ୍ରାୟ କୋଟିଏ ଟଙ୍କା ଜରିମାନା ଏବଂ ସଶ୍ରମ କାରାଦଣ୍ଡ କରାଯିବ। କିନ୍ତୁ ଏତେ ଆଇନ, କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି। ଏ ପ୍ରଶ୍ନପତ୍ର କିଏ ବାହାର ଲୋକ ଆସି କରିନାହାନ୍ତି, ଏଇମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନେ ଲିକ୍ କରିଛନ୍ତି ବୋଲି ସରକାର ନିଜେ କହୁଛନ୍ତି। ଏଥିରୁ ଜଣାପଡ଼ିଯାଉଛି ଯେ ସରକାରଙ୍କର ସବୁକିଛି ମେଲା ଖୋଲା ମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର। ଆର୍ I ଅମିନ ପରୀକ୍ଷାର ବାତିଲ, ଆପଣ OTET ପରୀକ୍ଷା ବାତିଲ, ଏ ଲୋକଙ୍କୁ ନିଯୁକ୍ତି ଦେବେ କହିକିରି ଏ ପ୍ରକାର ଭେଳିକି କାହିଁକି ହେଉଛି? ଯେଉଁ ପ୍ରଶ୍ନପତ୍ର ବାତିଲ ବା ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେଉଛି, ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ ପରୀକ୍ଷା ଆଉଥରେ କରାନ୍ତୁ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ କଥା ବୁଝନ୍ତୁ।